ଗୁରୁ ପରମ ବ୍ରହ୍ମ ବାସୁଦେବାୟ ନମ। ଶ୍ରୀ ଗୁରୁ ପରମ ବ୍ରହ୍ମ ନିରାକାର ନମ। ଓಂ ନାରାୟଣ ନମସ୍କୃତ ନରଶ୍ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବାସନ୍ତୁ ଜୟ ମୁଦିରତେ। ମୂକ କରନ୍ତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି। ଯଦ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ପ୍ରଭୁଙ୍କର ନାମ ଶ୍ରବଣ କୀର୍ତ୍ତନ୍ୟ, ପ୍ରଭୁଙ୍କର ନାମ ପବିତ୍ର ନାମ, ପବିତ୍ର ବିଷ୍ଣୁଙ୍କ ସ୍ତବ ପଢ ଭାଗବତ।
ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର ନମଃ। ପ୍ରଥମ ସ୍କନ୍ଧ 15 ଅଧ୍ୟାୟ। ଶ୍ରୀ ସୁତବାଚ। ଆଉ ସୁତ କହନ୍ତି ତ ସମନେ ଶୁଣ ସକଳ ମୁନି ଜନେ। ଏମନ୍ତ ରାଜାର ବଚନ ଶୁଣି ଅର୍ଜୁନ ଖେଦ ମନ। ଯେତେ କହିଲେ ଧର୍ମ ସୁତ ସୁକୁର୍ଣ୍ଣ ଦେଖି ବିପରୀତ। କୃଷ ବିଯୋଗେ ଖେଦ ମନ ସ୍ୱଭାବେ ଶୋକିତ ବଦନ। ତେଜ ପ୍ରତାପ ଦୂର ଗୋଲା ଜୀବନ ଥାଉ ଦେହ ମୋଲା।
ବୁଝିଲ? ତେଜ ପ୍ରତାପ ଦେହରୁ ସବୁ ଗଲା ଭାରି। ଏ ଜୀବନ ଥାଉ ଥାଉ ଦେହ ମରିଗଲା। ଯେତେବେଳେ ଦେଖିଲେ ଅର୍ଜୁନକୁ ମଳିନ ଦିଶୁଛି, ଏ ସବୁ ପ୍ରକାର ଚିନ୍ତା କଲେ। ଆଉ କଣ ଜୀବ ଥାଉ ଥାଉ ଜୀବନ ଗଲା ଭାରି, ଦେହ ମରିଗଲା। ଆଚ୍ଛା।
ଶୋକେ କମ୍ପଇ କଳେବର ବଦନେ ନସୁରେ ଉତ୍ତର। ଲୋଚନେ ଦେଇବେନି କର ଶୋକ ସଂହରି ବୀରବର। ଶୋକେ କ୍ଷଣି ଯେ କଳେବର ବାକ୍ୟ ନ ସୁରେ ଶୋକ ବର। ସଖା ସଦୃଶ ନନ୍ଦ ବଳା ସାରଥି ପଣେ ରଥେ ଥିଲା। ଇୟାଦି ଯେତେ କୃଷ ଗୁଣ ସୁମରି କାନ୍ଦେ ପୁଣ ପୁଣ। ରାଜାଙ୍କୁ ଚାହିଁ ମନ ଖେଦେ କହି ଶୋକ ଗଦ ଗଦେ। ଅର୍ଜୁନ ବାଚ। ଆଉ ସନ୍ଦେଶ ଶୁଣ ନରନାଥ କୃଷେ ମୁଁ ହୋଇଲି ବଞ୍ଚିତ। ମୋର ଜୀବନ ବନ୍ଧୁ ହରି ତାର ବିଯୋଗେ ହତ ଶିରି। ବିଷୟ ଶରୀର ମୋର ଦେଖ ପ୍ରତ୍ୟକ୍ଷେ ନୃପବର। ଯେତେକ ପ୍ରତାପ ମୋର ଦେବ ଦାନବେ ଅଗୋଚର।
ମୋର ଯେତେ ପ୍ରତାପ ଥିଲା, ଅର୍ଜୁନ କହୁଛି, ଦେବ ଦାନବ ଅଗୋଚର, କିନ୍ତୁ ମୋ ଶରୀରରୁ କୃଷ୍ଣ ହତଶ୍ରୀ ଦେଖି ମୋ ମନର ସ୍ଥିର, ମୋର ଆଉ କିଛି ସାହସ ନାହିଁ ବା ଶକ୍ତି ନାହିଁ। ସେ ହରି ଥିଲେ ଯେ ପର୍ଯ୍ୟନ୍ତ ମୋ ହୃଦୟରେ ମୁଁ ସବୁ କର୍ମ କରିପାରୁଥିଲି। ଆଚ୍ଛା।
ଯେତେକ ପ୍ରତାପ ମୋର ଦେବ ଦାନବେ ଅଗୋଚର। ତେଜ ସେ କୃଷ ସଙ୍ଗେ ଗଲା ଜୀବନ ଥାଉ ଦେହ ମୋଲା। ତାର ବିଯୋଗ କ୍ଷଣ ମାତ୍ରେ ଶୋକ ପୂରିତ ନିଜ ଗାତ୍ରେ। ଯେତେ ଅପ୍ରିୟ ଦର୍ଶନ ଦେଖ କୁଣ୍ଠିତ ମୋ ଜୀବନ। ମରଣ କାଳେ ପ୍ରାଣୀ ଯେନେ ଭ୍ରମନ୍ତେ କୁଣ୍ଠିତ ବଚନେ। ଯାହାର ପାଦେ ଆସେ କରି ନିଜ ଗାଣ୍ଡିବ କରେ ଧରି। ଦ୍ରୌପଦ ଗୃହେ ରାଜା ମେଳେ ବିବାଦ ସ୍ୱୟଂବର କାଳେ। ଯେତେ ମିଳିଲେ ରାଜପୁତ୍ରୀ କନ୍ୟା ଲୋଭନ୍ତେ ଲୋଭ ଚିତେ। କନ୍ୟା ଲୋଭିବା କାଳେ ଗୋଳ ଯେ ସନେ ସମୁଦ୍ର ଓଲଳ। ହେଳେ ତାହାଙ୍କ ତେଜ ହରି ଲାଖ ବିନ୍ଧି ମୁଁ ନେଲି ନାରୀ। ପଶୁ ମାରଣେ ଯାର ସଙ୍ଗେ ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ। ସେବନ ଅଗ୍ନି ମୁଖେ ଦେଇ ଲୋହିଲେ ମାୟା ଶୋଭା ମୁହିଁ। ଓ ମୋର ଗଣ ତୁଲେ ପୁଣି କିଞ୍ଚିତେ ଇନ୍ଦ୍ର ତେଜ ଜିଣି। ଏମନ୍ତ ମିତ୍ର ହରି ଭଣି ଯହିଁ ଅଶେଷ ନୃପମଣି। ତୋହର ଯଜ୍ଞ କାଳେ ମିଳି ତୋ ପାଦେ କୋଲେ ନେଉ ଚାଳି। ଯାହାର ତୁଲେ ବେନି ବାଇ ଚନ୍ଦ୍ରମେ ବିପ୍ରରୂପ ହୋଇ। ରାଜାକୁ ବାହୁ ବଳେ ଜିଣି ରାଜାକୁ ବନ୍ଦୀ ଘରୁ ଆଣି। ତୋହର ଯଜ୍ଞ ଟାନ କାଳେ ଦ୍ରୌପଦୀ ଦେଖି ତୋର କୋଳେ।
ସ୍ୱଭାବେ ନାରୀ ଶିରୋମଣି କବରୀ ବେଶେ କବରୀ ବେଶ ଜନ ଜିଣି। କପଟ ପୋଷା କରିବା ଦେ କୌରବେ ତୋତେ ଶୋଭା ମଧ୍ୟେ। ଜିଣି ପାଞ୍ଚାଳି କେଶ ଧରି ବିବସ୍ତ୍ର କଲା ମଧ୍ୟେ କରି। ଜିଣି ପାଞ୍ଚାଳି କେଶ ଧରି ବିବସ୍ତ୍ର ଶୋଭା ମଧ୍ୟେ କରି।
ସେତେବେଳେ ସମୟରେ ଦୁର୍ଯ୍ୟୋଧନ ଦ୍ରୌପଦୀକି ସଭା ମଧ୍ୟେ ଉଲଗ୍ନ କରେଇଲା। ଦୁଶାସନ ତାର ହୃଦୟରୁ କପଡ଼ା ଭିଡ଼ି ପର୍ବତ ସମାନ ଗଦାଇଲା। ଆଚ୍ଛା, ସେତେବେଳେ କୃଷ୍ଣ ସାହାଯ୍ୟ କରିଥିଲେ। ସେଇ ବିଷୟରେ ଅର୍ଜୁନ ଆଜି ବହୁତ ଚିନ୍ତିତ ହଉଛି। ଆଚ୍ଛା।
ଭয়ে ପାଞ୍ଚାଳି ସୁମରିଲା ସେବକେ ଶ୍ରୀକୃଷ୍ଣ ରଖିଲା। ପୁଣି ଅଜ୍ଞାତ ବନବାସେ ଦୁର୍ବାସା ଋଷିଙ୍କୁ ବିଶ୍ୱାସେ। ଭୋଜନ ଅନ୍ତେ ରକ୍ଷା ଅର୍ଥେ ଆୟୁତେ ବିପ୍ର ଘେନି ସାଥେ। ଭୁଞ୍ଜିବା ପାଇଁ ସ୍ନାନ କରି ତା ଜାଣି ପ୍ରଭୁ ନର ହରି। ଅତିଥି ରୂପେ ବିଜେ କଲା ସେ ଯେ କର୍ଣ୍ଣ ଥିଲା। କର ପ୍ରସାରିତା ଖାଇ ମୁନିଙ୍କ ମଧ୍ୟ ମଧ୍ୟେ ଥାଇ। କର ପ୍ରସାରିତା ଖାଇ ମୁନିଙ୍କ ମନ ମଧ୍ୟେ ଥାଇ। ସନ୍ତୋଷ କଲା ମନ ମଧ୍ୟେ ତକ୍ଷଣେ ବ୍ରାହ୍ମଣ ଆନନ୍ଦେ। ସନ୍ତୋଷେ ନିଜ ପୁରେ ଗଲେ ସେ ଦୁଃଖ ସେ ରଖିଲେ ବୋଲେ। ଭୀଷ୍ମାଦି ଥିଲେ ଯେତେ ବୀର ଶୁଣୁ ରାଜନ ମନ ସ୍ଥିର। ଯାହାର ତେଜେ ଧନୁ ଧରି ବଳି ଜିଣିଲି ଶୂଳଧାରୀ। ସନ୍ତୋଷେ ମତେ ଉମାକାନ୍ତ ବୋଇଲେ ବର ମାଗୋ ପାର୍ଥ।
ଅର୍ଜୁନ କହୁଛି, ଇଏ ଯେତେବେଳେ ଅଗ୍ନିଦାହ ହୋଇଥିଲା, ଯେତେବେଳେ ମୁଁ ଯାଇଥିଲି ଭ୍ରମଣ କରି, ସେତେବେଳେ ସମୟରେ ନବକୁଞ୍ଜର ରୂପ ହୋଇଥିଲା ଈଶ୍ୱର। ସେ ରୂପ ଯେତେବେଳେ ଦେଖେଇଲା, ସେ ଧନୁ ବଳରେ ତାଙ୍କୁ ଦହନ କରି ଶିବର ନିଜ ରୂପ ଦେଖିଲି। ସେ ମତେ ପଶୁପତ ଦେଲା, ଦୁର୍ଗା ଅକ୍ଷୟ ତୃଣୀ ଦେଲେ, ମୁଁ ତାଙ୍କଠୁ ଲାଭ କରିଥିଲି। ଆଚ୍ଛା।
ପାର୍ବତୀ ବିଶ୍ୱାସ ମୋହିତ ବର ଯାଚିଲେ ପଶୁପତ। ହର ବିଶ୍ୱାସେ ମତେ ପୁଣି ପାର୍ବତୀ ଦେଲେ ଅକ୍ଷୟ ତୃଣୀ। ସେ ବେନି ଶସ୍ତ୍ର ପାଇ ବନେ ମିଳିଲେ ଇନ୍ଦ୍ରର ଭୁବନେ। ନର ଶରୀରେ ସୁର ବେଶେ ମିଳିଲେ ଯେ ହରି ବିଶ୍ୱାସେ। ବିଷ୍ଣୁର ତେଜ ଦେଖି ମତେ ସର୍ବଦେବତା ପୁରୋହିତେ। ବିଚାରି ସର୍ବେ ଅନୁମାନେ ବସାଇ ଇନ୍ଦ୍ରର ଆସନେ। ମତେ ପୂଜିଲେ ପୁରସ୍କାରେ ମୁଁ ପୁଣି ରହି ସ୍ୱର୍ଗପୁରେ। ସର୍ବଦେବତାଙ୍କ ବିଶ୍ୱାସ ଅସୁର ବଳ କରି ନାଶ।
ଯେତେବେଳେ କଣ କହିଲେ, ଯେତେବେଳେ ମୁଁ ଇନ୍ଦ୍ରପୁରକୁ ଗଲି, ଇନ୍ଦ୍ରପ୍ରସ୍ଥକୁ, ସେତେବେଳେ ଦେବତା ଋଷି ଯେତେ ଥିଲେ ସମସ୍ତେ ଆସନ ଦେଇ ବସାଇ ସମସ୍ତେ ମାନ୍ୟ କଲେ। ସେଥିରେ ମୁଁ ଅସୁରମାନଙ୍କୁ ସଂହାର କରିଦେଲି। ଅର୍ଜୁନ କହୁଛନ୍ତି ଯୁଧିଷ୍ଠିରକୁ। ଆଚ୍ଛା।
ଆଉ ଇନ୍ଦ୍ର ସହିତେ ଯୁଦ୍ଧ ଭାବେ ଶୁଦ୍ଧ ଭାବେ ମତେ ଯେ ପୂଜିଲେ କୌରବେ। ଯାହାର ଏତେ ପୁରସ୍କାର ସେ ହରେ ମତେ କଲେ ଦୂର। ଯେତେ ଗୋବିନ୍ଦ ବନ୍ଧୁ ଗଣେ କୁରୁ ସାଗର ଘୋର ରଣେ। ତରିଲେ ଦୁସ୍ତର ସାଗର ଦେବ ଦାନବେ ଅଗୋଚର। ସମରେ ରିପୁ ବଳ ଜିଣି ଅନେକ ଧନ ରତ୍ନ ଆଣି।
ଏଇ ସମରରେ ରିପୁ ବଳ ଜିଣି ଅମୂଲ୍ୟ ଧନରତ୍ନ ଆଣି, ବୋଲେ ବହୁତ ଧନ ସମ୍ପଦ ଯାହା ତାଙ୍କର, ଏଇ ରିପୁ ବଳ ଜିଣିକିରି ସମସ୍ତଙ୍କୁ ମୁଁ ହରେଇ ଆଣିଦେଲି। ଆଚ୍ଛା, ସେ କୃଷ୍ଣଙ୍କ ସାହସରେ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ରତ୍ନ ମୁକୁଟ ମଣିପୁରେ ଥିଲା ଯେ ରାଜାଙ୍କର ଶିରେ। ତାହା ତରିଲେ ବାହୁ ବଳେ ନିର୍ଭୟେ ଓ ବନି ମଣ୍ଡଳେ।
ଇନ୍ଦ୍ରର ମୁକୁଟ ବି ଆଣିଲି। ଇନ୍ଦ୍ର ମୁକୁଟ ଥିଲା ତାଙ୍କର ଶିରରେ, ମଣି ମୁକୁଟ ମୁଁ ମଧ୍ୟ ଆଣିଛି। ଅର୍ଜୁନ କହୁଛନ୍ତି ଯୁଧିଷ୍ଠିରକୁ, କାହା ପାଇଁ?
ସେଇ କୃଷ୍ଣ ଯେତେବେଳେ ମତେ ସହଯୋଗ ହେଇଥିଲେ। ଆଚ୍ଛା।
ରତ୍ନ ମୁକୁଟ ମଣିପୁରେ ଥିଲା ଯେ ରାଜାଙ୍କର ଶିରେ, ତା ହରିଲେ ବାହୁ ବଳେ ନିର୍ଭୟ ଅବନୀ ମଣ୍ଡଳେ। ଯେ ହରି ମୋର ରଥେ ବସି ଅଗାଧ କୁରୁ ବଳ ଯାସି, ଭୀଷ୍ମ ସବିତା ସୁତ କୃପ ଶଲ୍ୟ ସହିତେ ଯେତେ ନୃପ, ତାହାଙ୍କ ମଧ୍ୟେ ରଥ କରି ହରିର ସୈନ୍ୟ କରେ ମାରି। ରିପୁ ଆୟୁଷ ସଙ୍ଗେ ମନ ହରିଲେ ଶ୍ରୀନନ୍ଦ ନନ୍ଦନ। ବିରାଟ ଗୋଧନ ରଣେ ମହାଦୁସ୍ତର ଘୋର ରଣେ, ସେ କୁରୁ ଦୁସ୍ତର ସାଗରେ ଭୀଷ୍ମ ସହିତେ କେତେ ବୀରେ। ଅମୋଘ ସରୋବର ସନ୍ଧି ଦେବଦାନବେ ନାହିଁ ଭ୍ରାନ୍ତି, ଯାର ଚରଣେ ଆଶା କରି ତାହାଙ୍କ ବଳ ଦର୍ପ ହୋଇ। ଗୋଧନ ନେଲି ନିଜ ପୁର ସେ ହରି ମୋତେ କଲେ ଦୂର, ଯାର ମହିମା ଏ ସଂସାରେ ଭଜିଣ ନିସ୍ତରନ୍ତି ନରେ। ସ୍ୱଭାବେ ସେ ଯେ ସତ୍ୟବ୍ରତ ସଂଗ୍ରାମେ ଥିଲା ଭୂମିଗତ, ଯାହାର ପାଦ ପଦ୍ମ ଚିତେ ଜ୍ଞାନୀ ଯେ ଭଜୁଥାନ୍ତି ନିତ୍ୟ।
ବୁଝିଲ, ଯାହାର ନାମକୁ ଜ୍ଞାନୀ ମାନେ ସବୁବେଳେ ଭଜୁଛନ୍ତି। ଆରେ ପୂଜିଲା ପୂଜା କରିବା କାହାକୁ କିସ ସେଟା ବିଷୟରେ କହୁନାହାନ୍ତି। ଯେ ଜ୍ଞାନ ଭଜୁଛି, ଶ୍ରବଣ କୀର୍ତ୍ତନ କରୁଛି, ସିଏ ତାଙ୍କୁ ଜାଣେ ହରିର ମହିମା। ଆଚ୍ଛା।
ମହାରଥୀଙ୍କ ଚିତେ ଯାଇ ପ୍ରବେଶ କଲେ ଭାବଗ୍ରାହୀ, ନୟନେ ମୋ ରୂପ ଦେଖନ୍ତି ଦେଖନ୍ତେ କେହି ନ ଆନନ୍ତି। ସେ କୃଷ ବସି ମୋର ପାଶେ ଶୋଭିତ ଶୁକ୍ଳ ମନ୍ଦ ଆସେ, ଆନନ୍ଦେ କରେ କର ଧରି ବିବିଧ ହାସ୍ୟ ହାସ୍ୟ କରି। ହେ ପାର୍ଥ ହେ ଅର୍ଜୁନ ସଖେ କୁରୁ ନନ୍ଦନ ମନ ଦୁଃଖେ, ତାହାର ଗୁଣ କର୍ମ ଯେତେ କହନ୍ତି ମୋହର ବ୍ରତେ। ଶୟନ ଆସନ ଭୋଜନେ ମୁହିଁ ଯେ ତାଙ୍କ ସନ୍ନିଧାନେ, ସଙ୍ଗେ ବିହରି ଦାସ ପୁଣି ରାତ୍ରରେ କରେ ପ୍ରହରଣେ। ସେ ଅପରାଧ ମୋର ହରି ନ ଘେନି ନେହ ଚିତେ ଭରି, ସଖୀର ସଖୀ ଯେନେ ସହି ପିତା ମାତାଙ୍କୁ ଯେନେ ପୁଏ। ନୃପେନ୍ଦ୍ର ଶୁଣ ମୋର ବାଣୀ ମୋତେ ଠକିଲେ ଚକ୍ରପାଣି, ମୋହର ପ୍ରିୟ ସଖା ହରି ନ ଘେନି ନେହ ଚିତ ଭରି। ଦେଖ ମୋହର ବୀରପଣ ମାର୍ଗେ ଗୋବିନ୍ଦ ପତ୍ନୀ ଗଣ, ଆବରି ନ ପାରିଲେ ବୋଳେ ତ କ୍ଷଣେ ଉଠିଲେ ଗୋପାଳେ। ସେହି ଗାଣ୍ଡିବ ଧନୁ ମୋର ସେହି ଅକ୍ଷୟ ତୃଣ ଭାର, ସେହି ବିମାନ ଅଶ୍ୱ ଦେଖ କ୍ଷଣକେ ହୋଇଲେ ନିରେଖ। ଯାହାର ତେଜେ ନୃପ ଗଣେ ନମନ୍ତି ମୋହର ଚରଣେ, ତାର ବିଯୋଗେ ତନୁ କ୍ଷୀଣ ଦିଶେ ଦିଗେ ଦିଶନ୍ତି ମୋତେ ଶୂନ୍ୟ।
ଯାହା ପାଇଁ ମୋତେ ଲୋକ ଦର୍ଶନ କରୁଥିଲେ, ପୂଜା କରୁଥିଲେ, ଯେତେ ସମସ୍ତ ଅସୁରମାନଙ୍କୁ ଧ୍ୱଂସ କରୁଥିଲେ, ସେତେବେଳେ ହରି ମୋ ପାଖରେ ଥିଲେ, ମୋ କରରେ ଥିଲେ, ତାଙ୍କ ସହିତ ଭୋଜନ ଶୟନ କରାହେଉଥିଲା। ଯେତେବେଳେ ସେ ହରି ଗଲେ ଭାରି, ମୋ ଶରୀର ଦୁର୍ବଳ ହେଉଛି। ଆଚ୍ଛା।
ଯାହାର ତେଜେ ନୃପ ଗଣେ ନମନ୍ତି ମୋହର ଚରଣେ, ତାର ବିଯୋଗେ ତନୁ କ୍ଷୀଣ ଦିଶେ ଦିଗେ ଦିଶନ୍ତି ମୋତେ ଶୂନ୍ୟ। ସେ ପ୍ରାଣନାଥର ବିଯୋଗେ ଭସ୍ମ ଯେ ସ୍ନେହ ବିଭାଗେ, କୁହୁକ ସଦୃଶ ରୂପାତ୍ରେ ପ୍ରତ୍ୟକ୍ଷ ନୋହି ନିଜ ନେତ୍ରେ। ଶୁଣ ଏ ନୃପ ସୁଦ ଚେତା ବନ୍ଧୁ ବାନ୍ଧବଙ୍କ ଆରତା, ଅପରେ ଯେତେ ଯଦୁ କୂଳେ ନିଶ୍ଚିନ୍ତେ ଥିଲେ କୁଶସ୍ଥଳେ। ବ୍ରାହ୍ମଣ ସାପେ ଅବଧାନେ ମିଳିଲେ ଏର କାର ବନେ, ବାରୁଣୀ ମଧ୍ୟ କଲେ ପାନ ହୋଳ ହୋଇଲେ ହତ ଜ୍ଞାନ।
ଆଉ ଯେତେବେଳେ କୃଷ୍ଣଙ୍କ ପୁତ୍ରମାନେ ଖେଳ କରୁଥିଲେ, ସମୁଦ୍ର ତୀରରେ। ସେତେବେଳେ ସମସ୍ତେ ମୁନିମାନେ ତାଙ୍କୁ ଅଭିଶାପ ଦେଇଥିଲେ। ତାଙ୍କୁ ପଚାରିଲେ ସେ ଗର୍ଭ ବିଷୟ, ସେଥିପାଇଁ ମିଛରେ ତୁମେ କହୁଛ ବୋଲି ସେତେବେଳେ ଋଷିମୁନି ମାନେ ଶାପ ଦେଇଥିଲେ, ତମେ ଯଦୁବଂଶ ନିଶ୍ଚୟ ନାଶ ହେବ। ସେତେବେଳେ ବାରୁଣୀ ପାନ କରିଥିଲେ। ଆଚ୍ଛା।
ବାରୁଣୀ ମଧ୍ୟ କଲେ ପାନ ବୋଳେ ହୋଇଲେ ହତ ଜ୍ଞାନ। ଇରୋକା ମୁଷ୍ଟି କରେ ଧରି କୁଆରେ ରାମ ମରି। ଆତ୍ମାକୁ ନ ଜାଣନ୍ତି ବୋଳି ମିଳିଲେ ବ୍ରହ୍ମ ସାପ ବୋଳେ। ଏଡ଼େ ଯାଦବ ବଳ ନାଶ ହୋଇଲେ 7 5 ଶେଷ।
ବୁଝିଲା ହେଲା?
ଆଜ୍ଞା।
ଦାନବ ବଳ ସମସ୍ତେ ନାଶ ହେଲେ, ରହିଲେ 5 7 ଅଂଶ ରହିଲେ। ଆଜି ବି ମଧ୍ୟ ଏ ଭାରତରେ 5 7 ଅଂଶ ରହିବେ, ସମସ୍ତେ କଳିର ପ୍ରତାପରେ ନାଶ ହେବେ। କିନ୍ତୁ କା ମୁଖରେ ହରିବାଣୀ ନାହିଁ। ନାନା ପ୍ରକାର କାର୍ଯ୍ୟ କର୍ମ ଇତ୍ୟାଦି କରିବା ପାଇଁ ସମସ୍ତଙ୍କ ମୁଖରେ ଅଛି, ବୁଝିଲ? ହରିବାଣୀ କା ମୁଖରେ ନ ରହିବା ଦ୍ୱାରା ତାହେଲେ ବିପଦ ସବୁ ଘଟିଲା। ଆଚ୍ଛା।
ଏଣେ ଯାଦବ ବଳ ନାଶ ରହିଲେ 7 5 ଶେଷ। ଈଶ୍ୱର କ୍ରୀଡ଼ା ଏ ଜଗତେ ପ୍ରାଣୀ ଯେ ଈଶ୍ୱର ଆୟତେ। ମାରନ୍ତି ଏକୁଆରେ ବଳେ ଜଳ ଜନ୍ତୁକୁ ଯେନେ ଜଳେ। ନିର୍ବଳ ଜନ୍ତୁଙ୍କୁ ଗିଳନ୍ତି ନିଜ ମରଣ ନ ଜାଣନ୍ତି।
ଆରେ ଈଶ୍ୱର ବୋଲି ଯେତେ ଯାହା କୁହାହଉଛି, ଅର୍ଜୁନ ସେଟା କହୁଛି, ଈଶ୍ୱର ବୋଲି ଯେତେ ଲୋକ ଭାବୁଛନ୍ତି, ନିଜ ଶରୀର ଈଶ୍ୱର ବୋଲି ସେ ଆଉ ଭାବୁନାହାନ୍ତି। ମନ୍ଦିରକୁ ଯାଇ ସେଠି ଆମର ବେଲପତ୍ର ଇତ୍ୟାଦି ଫୁଲପତ୍ର ନେଇ ସେଠି ପୂଜା କରୁଛନ୍ତି, ବୁଝିଲେ କି ନାହିଁ? ଆରେ ନିଜ ଘଟରେ ହେଉଛି ଈଶ୍ୱର। ଯେ କିଛି ପୂଜା କରୁନାହିଁ ସେ ନିଜେ ଈଶ୍ୱର, ବୁଝିପାରୁଛ? ଆଚ୍ଛା।
ନିର୍ବଳ ଜନ୍ତୁଙ୍କୁ ଗିଳନ୍ତି ନିଜ ମରଣ ନ ଜାଣନ୍ତି। ଦୁର୍ଜନ ପ୍ରାଣୀ ଏ ସକଳେ ଦର୍ପ ହରନ୍ତି ତାର ଏଳେ। ଏହି ପ୍ରକାରେ ଯଦୁ ବଳେ କଳି ଭିଆଇଲେ ସେ ଏଳେ। ଯଦୁଙ୍କୁ ଯଦୁ ବଳେ ମାରି ଭୂମିର ହାରା ଅପହରି। ଗୋବିନ୍ଦ କଲେ କର୍ମ ଯେତେ ଲୀଳା ବିହରେ ଜଗତେ। ଯେ ଦେଶ କାଳ ଅର୍ଥ ଯୁକ୍ତେ ଅପହରନ୍ତି ଜନହିତେ। ସେ କାଳ ପଶି ମୋର ଚିତେ ପ୍ରାଣ ହୋଇ ଅବିରତେ।
ଯୋଉ କାଳ ସମସ୍ତଙ୍କ ପାଖରେ ଅଛି, ସେଇ କାଳ ମୋ ହୃଦୟରେ ପଶି ଆଜି ମତେ ଦହନ କରୁଛି, ବୁଝିଲ? ସମସ୍ତଙ୍କୁ କାଳ ଢାମ୍ପିଛି, କାଳରେ ସମସ୍ତେ ଗ୍ରସ୍ତ ଅଛନ୍ତି। କାଳ ବିଷୟରେ କେହି ଆଉ ଜାଣିପାରୁ ନାହାନ୍ତି, ବୁଝିଲ? ନାନା ତୀର୍ଥରେ ସମସ୍ତଙ୍କର ଭ୍ରମ। ଆଚ୍ଛା।
ଶ୍ରୀ ସୁତବାଚ ହେମନ୍ତେ ପାଣ୍ଡବ ଅର୍ଜୁନ କୃଷ୍ଣ ଚରଣେ ଦେଇ ମନୁ। ସୁହୃଦ ଭାବେ ଗାଡ଼େ ଚିନ୍ତି ଲୋଭିଲା ସୁନିର୍ମଳ ଭକ୍ତି। କୃଷ୍ଣ ଚରଣେ ଅନୁଧ୍ୟାନି ଚିତ୍ତ ନିର୍ମଳ ଶାନ୍ତି ଜ୍ଞାନେ। ଥିଲା ଯେ ଅଶେଷ କଳୁଷ ଭକ୍ତ ଭାବରେ କଲା ନାଶ।
ଆରେ ଅଶେଷ କଳୁଷ ଥିଲା ତା ଦେହରେ, ଭକ୍ତି ଭାବରେ କୃଷ୍ଣଙ୍କୁ ଭକ୍ତି ଭାବ କରିବାରୁ ତା ଦେହରୁ ସବୁ କ୍ଲେଶ କଟିଗଲା। ବୁଝିଲ ସାଧୁ ସନ୍ଥ ମାନେ? ତୁମେ ବୁଝିଲ, ଲୋକଙ୍କୁ ବୁଝାଅ। ସମସ୍ତେ ବୁଝିଲେ ଆମେ ଚେତାବନୀ ହବା, ଜୀବ ଜୀବ। ଆଚ୍ଛା।
ନିର୍ମଳ ବୁଦ୍ଧି ପ୍ରକାଶିଲା ଗୋବିନ୍ଦ ବାକ୍ୟ ସୁମରିଲା। ସଂଗ୍ରାମ ମଧ୍ୟେ ରଥ ଥାଇ ଯେ ଗୀତ କୃଷ ଗୁଣ ଗାଇ। ତାହା ସୁମରି ସୁଧ ମନେ ଶୋକ ଛାଡ଼ିଲେ କୃଷ ଧ୍ୟାନେ। ପ୍ରାକୃତ ଗୁଣେ ଗୁଣ ଲିଙ୍ଗ ସଙ୍ଗ ସଙ୍ଗ ହେତୁ ଭଙ୍ଗ। ଆତ୍ମାର ମଣ ଅଂଶେ ହରି ସେ କୃଷ ଗଲେ ନିଜ ପୁରୀ। ଅର୍ଜୁନ ମୁଖ ବାକ୍ୟ ଶୁଣି ନିର୍ବେଦ ନୃପ ଚୂଡ଼ାମଣି। କୁନ୍ତି ଯେ ନିଜ ପୁରେ ଥିଲେ ଗୋବିନ୍ଦ ବିଯୋଗ ଶୁଣିଲେ। ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ପାଦେ ହେଲେ ଲୀନ।
ଆତ୍ମା ନିବୃତ୍ତ ଜ୍ଞାନ ଯୋଗେ ନିଶ୍ଚଳ କରି ସ୍ୱର୍ଗ ମାର୍ଗେ।
ବୁଝିଲ ପିଲେ? ଯେତେବେଳେ ଅର୍ଜୁନ କହୁଛି ଯେ କୃଷ୍ଣ ଦେହ ଛାଡ଼ିଲେ, ସମସ୍ତେ କୁନ୍ତୀ, ଦ୍ରୌପଦୀ, ସୁଭଦ୍ରା ଏ ସମସ୍ତେ ଆସି ଦିବ୍ୟ ଜ୍ଞାନ ପାଇଲେ। ଆଚ୍ଛା, ଶେଷ ସମୟରେ ଦିବ୍ୟ ଜ୍ଞାନ ପାଇ ସମସ୍ତେ ସ୍ମରଣ କଲେ କୃଷ୍ଣଙ୍କୁ। ଆଚ୍ଛା।
ଆଉ ଜାଗେ ଗୋବିନ୍ଦ ମୋହିତେ ସ୍ୱଭାବେ ନୀତି ଧର୍ମେ ମର୍ଜି, ତାର ମହିମା ନର ଲୋକେ ସାଧିବେ ଏକୁ ଗୁଆରକେ। କହି ଚଳନ୍ତି ଭଗବାନ କଳିଆ ଗୋମ ସେଇ ଦିନ। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର। ଅଳିନ ନର ଲୋକେ ଆସି ମିଳିଲା ନର ଲୋକେ ଆସି ତ କ୍ଷଣେ ଗ୍ରାମେ ଗ୍ରାମେ ପଶି। ସକଳ ପୁରେ ପ୍ରାଣୀ ଚିତେ ଲୋଭ ବଡ଼ଇ ଦମ୍ଭ ମତେ। ପ୍ରାଣୀ ନାଶନେ ଧର୍ମ ନାଶେ ପ୍ରାଣୀଏ କଳିର ବିଶ୍ୱାସେ। ନିଷ୍ଠୁର ଚିତ୍ତ ସର୍ବଜନ ତା ଦେଖି ଧର୍ମର ନନ୍ଦନ। ସ୍ୱର୍ଗ ଗମନ ମନେ ପୁଣି ତକ୍ଷଣେ ପରଖିତେ ଆଣି। ଉତ୍ତମ ରାଜ ଚିହ୍ନ ଦେଖି ସକଳ ଗୁଣେ ଉପଲକ୍ଷି। ଆତ୍ମାର ତୁଲ୍ୟ କରି ମଣି ଅନେକ ତୀର୍ଥ ଜଳ ଆଣି। ହସ୍ତିନାପୁରେ ଅଭିଷେକ ସ୍ଥାପିଲେ ନୃପ ନର ଲୋକ।
କୃଷ୍ଣ ଦେହ ଛାଡ଼ିବା ଯୋଗୁଁ ସେଥିପାଇଁ ଏଠୁ ଆଣିଲେ କାହାକୁ? ପରୀକ୍ଷିତକୁ ଆଣି ନାନା ତୀର୍ଥ ଜଳ ଆଣି ତାଙ୍କୁ ଅଭିଷେକ କଲେ। କାହାକୁ ଅଭିଷେକ କଲେ? ଆଚ୍ଛା, ପରୀକ୍ଷିତକୁ ଅଭିଷେକ କଲେ। ସେ ଆଉ ରାଜପଦରେ ଯୁଧିଷ୍ଠିର ରହିବ ନାହିଁ, ସେ ତାଙ୍କର ସ୍ୱର୍ଗକୁ ପଳାଇବେ। ଆଚ୍ଛା।
ଆଉ ହସ୍ତିନାପୁରେ ଅଭିଷେକ ସ୍ଥାପିଲେ ନୃପ ନର ଲୋକେ। ଯାଦବ ବଂଶେ ଶେଷେ ଥିଲା ଦୁର୍ଜୟ ନିରୋଧ ବଳା। ମଥୁରାପୁର ଧର୍ମ ବାଟେ ସ୍ଥାପିଲେ ସୁର ନର ପାଟେ। ସକଳ ଭୋଗ ଦୂର କରି ଶରୀର ବୋଧ ପରି। ଆତ୍ମାରେ ଆତ୍ମା ଅଗ୍ନି ଜାଳି ସର୍ବ ବିଷୟ ଘୃତ ଢାଳି। ଜ୍ଞାନ ଗୋଚରେ ଅଗ୍ନିପାନ ତକ୍ଷଣେ ଧର୍ମର ନନ୍ଦନ। ସର୍ବ ସମ୍ପଦ ଦୂର କରି ନିର୍ମଳ ଚିତ୍ତ ଧ୍ୟାନ ଧରି।
କଣ କଲେ ସେଠି? ସର୍ବ ସମ୍ପଦ ଦୂର କରିଦେଲେ, ନିର୍ମଳ ଚିତ୍ତ ହରିକି ଭଜିଲେ। ଆଚ୍ଛା, ସ୍ୱର୍ଗ ପ୍ରାପ୍ତ ପାଇଁ। ବୁଝିଲେ ପିଲେ? ଆଚ୍ଛା।
ଅଶେଷ କର୍ମ ପାଶ ଛେଦି ତ ସେ ଶରୀର ରନ୍ଧ୍ର ରୁନ୍ଧି। ମନ ବଚନ ଲୀନ କରି ବାୟୁ ଧାରଣେ ପୁଣି ଧରି। ଅଜ୍ଞାନ ଉତ୍ସର୍ଗ ସହିତେ କୁଣ୍ଠିତ ମାର୍ଗ ଅନ୍ତର୍ଗତେ। ପୁଣି ଦେହ ପଞ୍ଚ ପ୍ରାଣ ଜୀବର ଯେତେ ପରିତ୍ରାଣ। ସକଳ ଗୁଣେ ଗୁଣ ଧରି ଆତ୍ମାରେ ଆତ୍ମା ହୋମ କରି। ବ୍ରହ୍ମା ନିର୍ବାଣେ ତୋଇ ଚିତ୍ତ ଉତ୍ତର ପଥେ ଉପଗତ। ସୁସ୍ଥିର ମନ ନିରାର ମୌନ ମୁକ୍ତ କେଶ ଧର। ଜଡ଼ ଉନ୍ନତ ମତ ପ୍ରାୟ କେହି ଦେଖାଇ ନିଜ କାୟ। ଜନ ବଦନକୁ ନ ଚାହିଁ ଅନ୍ଧ ବଧିର ପ୍ରାୟ ହୋଇ। ହୃଦୟ ନିବେଶିବେନି ପାଣି ଉତ୍ତର ଦିଗେ ନୃପମଣି।
ଆରେ, ଉତ୍ତର ଦିଗ କହିଲେ କୃଷ୍ଣଙ୍କ ଉତ୍ତର ଯାହା କହିଥିଲେ, ସେଇ ଉତ୍ତର ପଥଟାକୁ ଚାହିଁ ପଞ୍ଚପାଣ୍ଡବ ଗମନ କରିବା ପାଇଁ ଇଚ୍ଛା କଲେ। ଆଚ୍ଛା।
ପୂର୍ବେ ଅଶେଷ ମୁନି ଯାନ୍ତେ ମୋକ୍ଷ ହୋଇଲେ ଯେଉଁ ପଥେ। ପରମ ବ୍ରହ୍ମ ଚିନ୍ତା କରି ପ୍ରସ୍ଥାନ ସ୍ୱର୍ଗ ପଥେ ହରି। ପଥେ ଚଳନ୍ତି ଚାରି ଭାଇ ରାଜାର ଅନୁରୂପ ହୋଇ। ପ୍ରଜାଙ୍କୁ କରି ଆଲିଙ୍ଗନ ରୋଷ କରି ସର୍ବଜନ। ହେ ସାଧୁ ଶାନ୍ତ ସତ୍ୟ ଗୁଣୀ ଆତ୍ମାର ଅନ୍ତର୍ଗତେ ଜାଣି।
ମନ ନିବେଶୀ କୃଷ ପାଦେ କୃଷର ଭକ୍ତ ପ୍ରମାଦେ।
ସାଧୁ ଯେତେ ଥିଲେ ତାଙ୍କର ପ୍ରଜାମାନେ, ଯୁଧିଷ୍ଠିର ତାଙ୍କୁ ସମସ୍ତଙ୍କୁ ଆଲିଙ୍ଗନ କଲେ, ଖୁସି କରାଇଲେ, ମନ ସନ୍ତୋଷ କରାଇଲେ। ଆଚ୍ଛା, ସିଏ ଏଠୁ ସ୍ୱର୍ଗକୁ ଚାଲିଲେ, କାହାକୁ ଆଉ ଅନେଇଲେ ନାହିଁ। ଆଚ୍ଛା।
ନିର୍ମଳ ଚିତେ ତାଙ୍କର ଗୋବିନ୍ଦ ପାଦ କରି ସାର। କୃଷ୍ଣ ଚରଣେ ଚିତ ଦେଲେ ପରମ ଗତି ସେ ଲୋଭିଲେ। ବିଦୁର ଥିଲେ ବନବାସୀ ପ୍ରଭାସ ତୀର୍ଥେ ମୋକ୍ଷ ଆସେ। ଗୋବିନ୍ଦ ଚରଣ ନିଶ୍ଚଳେ ପ୍ରାଣ ଛାଡ଼ିଲା ଯୋଗ ବଳେ। ପିତୃଗଣଙ୍କ ମଧ୍ୟେ ମିଶି ନକ୍ଷତ୍ର ମଧ୍ୟେ ଯେନେ ଶଶୀ।
ତାଙ୍କ ସହିତ ବିଦୁର ଇଏ ଯେମିତି ପଞ୍ଚ ପାଣ୍ଡବ ଯେମିତି ଗଲେ, ଯେମିତି ସ୍ୱର୍ଗକୁ ଗଲେ, ସେତେବେଳେ ଚିନ୍ତା କଲେ କୃଷ୍ଣଙ୍କ ଚିନ୍ତା କରି ସେ ତାଙ୍କ ଜୀବନ ହରାଇଲେ। ଆଚ୍ଛା।
ନିଜ ଭୁବନେ ବିଜେ କଲେ ବ୍ରାହ୍ମଣ ସାପୁ ନିସ୍ତରିଲେ। ତକ୍ଷଣେ ଦ୍ରୌପଦ କୁମାରୀ ଭର୍ତ୍ତାର ପଥେ ଅନୁସରି।
ଆରେ ବ୍ରାହ୍ମଣ କହିଲେ ପୋଇତା ଲଗା ବ୍ରାହ୍ମଣଙ୍କର ଅଭିଶାପ ନୁହଁ। ଏଇ ଯୋଉ ନବମୁନିଙ୍କ ଅଭିଶାପ, ସପ୍ତମୁନିଙ୍କ ଅଭିଶାପ, ଏ ଭୃଙ୍ଗୁ ଅଙ୍ଗିରା ଦୁର୍ବାସ ଏମାନେ ଥିଲେ, ତାଙ୍କ ମାନଙ୍କ ଅଭିଶାପ ପଡ଼ିଥିଲା ଯାଦବ ବଂଶରେ। ଆଚ୍ଛା।
ତକ୍ଷଣେ ଦ୍ରୌପଦ କୁମାରୀ ଭର୍ତ୍ତାର ପଥେ ଅନୁସରି। ଗୋବିନ୍ଦେ ଦେଇ ପଞ୍ଚ ପ୍ରାଣ ପଥରେ ଛାଡ଼ିଲା ଜୀବନ। କହନ୍ତି ସୁତ ସୁଦ ଚିତେ ସର୍ବମୁନିଙ୍କ ଜଗତେ। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର। ଶ୍ରୀ ସୁତବାଚ। ଏବେ ହୋ ଶୁଣ ବିପ୍ରଜନି କୃଷ୍ଣ ମହିମା ଶୁଭ ମନେ। ଗୋବିନ୍ଦ ଚରଣ କମଳେ ପଣ୍ଡୁ କୁମର ଭାବ ବଳେ। ସଂସାର ମାୟା ଦୂର କଲେ ଜଗତ ଜନ ନିସ୍ତାରିଲେ। ପରମ ମଙ୍ଗଳ ଏ ବାଣୀ ଯେ ପ୍ରାଣୀ ସୁଧ ଚିତେ ଶୁଣି। ସେ ଭକ୍ତି କଲେ ଓ ପ୍ରମାଦେ ଅନ୍ତେ ପଶଇ କୃଷ ପାଦେ। କୃଷ୍ଣ ମହିମା ସୁଧାରସ କହେ ଜଗନ୍ନାଥ ଦାସ।
କୃଷ୍ଣ ମହିମା ହଉଛି ସୁଧାରସ। କୃଷ୍ଣଙ୍କୁ ଯଦି ତମେ ମୁଖରେ ଜପିଲ ଭଜିଲ, ତାହେଲେ ତମେ ପବିତ୍ରତା ହବ। ଆଉ କୃଷ୍ଣ ଭଜନ ଛାଡ଼ି ନାନା କର୍ମରେ ଲୋଭ ବଢି, ବୁଝିଲ, ଏ ଜୀବ ଆଉ ନିସ୍ତାରଣ ହୋଇପାରେ ନାହିଁ, କୀଟ ପତଙ୍ଗ ପଶୁ ହୁଏ। ଆଚ୍ଛା।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟା ପ୍ରଥମ ସ୍କନ୍ଧେ ପାଣ୍ଡବ ହିମାଞ୍ଚଳ ଗମନେ ନାମ ପଞ୍ଚଦଶ ଅଧ୍ୟାୟ।
ଆଚ୍ଛା, ପାଣ୍ଡବମାନେ ହିମାଞ୍ଚଳ ଗଲେ, ବୁଝିଲେ ପିଲେ? କି ସୁନ୍ଦର ନାମ, କି ଜ୍ଞାନ! ଭାଗବତରେ ସବୁ ଆମର ରସବାଣୀ ଲେଖା ଅଛି। ସୁଜନ ଜନମାନେ ସମସ୍ତେ କର୍ଣ୍ଣ ଶ୍ରବଣ କୀର୍ତ୍ତନ କର। ଆଚ୍ଛା।